କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କର ସ୍ଥାନ ନେଇପାରନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ଖୁବ୍ ଶୀଘ୍ର ଏନେଇ ଘୋଷଣା ହୋଇପାରେ ବୋଲି ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି। କଂଗ୍ରେସ ଏନେଇ ମନ ସ୍ଥିର କରିସାରିଥିବା ବେଳେ ଗେହଲଟଙ୍କୁ ଏନେଇ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି। ଅଶୋକ ଗେହଲଟ ଏକାକୀ ଅଧ୍ୟକ୍ଷ ରହିବେ ନା ଆଉ କୌଣସି ଦୁଇରୁ ତିନି ଜଣ ନେତାଙ୍କୁ କାର୍ଯ୍ୟକାରୀ ଅଧ୍ୟକ୍ଷ କରାଯିବ, ସେ ନେଇ ଚିତ୍ର ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏହା ସ୍ପଷ୍ଟ ଯେ ଆଉ କିଛି ଦିନ ଭିତରେ କଂଗ୍ରେସର ନୂଆ ଅଧ୍ୟକ୍ଷ ଘୋଷଣା କରାଯିବ ଏବଂ ସେ ଗାନ୍ଧୀ ପରିବାର ହୋଇନଥିବେ। ସଂଗଠନ ଚଳାଇବାର ପୁରୁଣା ଅନୁଭବ ରହିଛି ଗେହଲଟଙ୍କର। ସୋନିଆ, ରାହୁଲ ଗାନ୍ଧୀଙ୍କ ସହିତ ତାଙ୍କର ଉତ୍ତମ ସମ୍ପର୍କ ରହିଛି। ସେ ପଛୁଆ ବର୍ଗର ହୋଇଥିବାରୁ କଂଗ୍ରେସକୁ ବଡ଼ ଫାଇଦା ମିଳିବାର ସମ୍ଭାବନା ଥିବାରୁ ତାଙ୍କୁ ଅଧ୍ୟକ୍ଷ କରାଯିବା ଉପରେ ବିଚାର କରାଯାଉଥିବା ଚର୍ଚ୍ଚା ହେଉଛି। 2019 ଲୋକସଭା ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ରାହୁଲ ଗାନ୍ଧୀ ଅଧ୍ୟକ୍ଷ ପଦ ଛାଡ଼ିବାକୁ ଜିଦ୍ ଧରି ବସିଛନ୍ତି। ଅନେକ ବାର ତାଙ୍କୁ ମନେଇବାକୁ ଚେଷ୍ଟା କରାଯାଉଛି, କିନ୍ତୁ ସେ ଅଧ୍ୟକ୍ଷ ପଦ ଛାଡ଼ିବାକୁ ଜିଦ୍ ଧରିଛନ୍ତି।